ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର ତିନିଟା ନ୍ୟୁଜ୍ ଶୁନମା, ଜାନମା ଆର୍ ଦେଖମା ବିଲ୍ ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଭଟଲି ଉଚ୍ଚ ବିଦ୍ୟାଳୟରେ 5 ଦିନିଆ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ପ୍ରଶିକ୍ଷଣ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଉଦଯାପିତ। ଭଟଲି ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ 5 ଦିନିଆ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଭଟଲି ବିଇଓ ସୁରଜ କୁମାର ଭୋଏ ଓ ଡାକ୍ତର ରାଜେଶ ଚନ୍ଦ୍ର ପାଢ଼ୀ ଅତିଥି ଭାବରେ ଯୋଗ ଦେଇଥିଲେ। ବିପିଏମ୍ ଜୟପ୍ରକାଶ ପ୍ରଧାନ, ପିଏଚ୍ଇଓ ଝସକେତନ ଧରେଇ, ଡାକ୍ତର ପରଶୁରାମ ଚୌଧୁରୀ, ଡାକ୍ତର ସଞ୍ଜିତ ମିଶ୍ର, ସାଧନ କର୍ମୀ ସୁବୋଧ ସାହୁ, ଚନ୍ଦ୍ରକାନ୍ତ ସାହୁ, ଗଜରାଜ ଗଡ଼ତିଆ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଓ ତାହାର ନିରାକରଣ, ବିଦ୍ୟାଳୟରେ ଶିକ୍ଷା ଓ ସ୍ୱାସ୍ଥ୍ୟର ଉପଯୁକ୍ତ ଧ୍ୟାନ ଦେବା ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ପରିଶେଷରେ ପିଏଚ୍ଇଓ ଝସକେତନ ଧରେଇ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲି ପଞ୍ଚାୟତକୁ ସ୍ୱଚ୍ଛ ଓ ସୁନ୍ଦର ପରିବେଶ ରଖିବା ପାଇଁ ଭଟଲି ସରପଞ୍ଚ ଶ୍ରୀମତୀ ପ୍ରମୋଦିନୀ ପ୍ରଧାନଙ୍କ ସ୍ୱଚ୍ଛତା କାର୍ଯ୍ୟକ୍ରମ ଶୁଭାରମ୍ଭ। ସ୍ୱଚ୍ଛ ଓ ସୁନ୍ଦର ପରିବେଶ ମଣିଷର ମନ ଓ ସୁସ୍ଥ ସ୍ୱାସ୍ଥ୍ୟର ପରିଚାୟକ ଅଟେ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବରେ ପରିଚିତ ଭଟଲି ଦଧିବାବନ ଧାମ ଭଟଲିର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ପ୍ରମୋଦିନୀ ପ୍ରଧାନ ସରପଞ୍ଚ କାର୍ଯ୍ୟଭାର ଗ୍ରହଣ କଲା ପରେ ତାଙ୍କର ପ୍ରଥମ ପଦକ୍ଷେପ ରୂପେ ଭଟଲି ପଞ୍ଚାୟତର ସ୍ୱଚ୍ଛତା ଓ ସୁନ୍ଦର ପରିବେଶର କଳ୍ପନା ନେଇ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭଟଲି ବଡ଼ଦାଣ୍ଡ ସମେତ ଭଟଲି ଓ କୁସନପୁରୀ ଗ୍ରାମର ରାସ୍ତାକୁ ସଫେଇ କରାଯାଇଥିଲା। ବହୁଦିନରୁ ରାସ୍ତା ମଇଳା ଆବର୍ଜନା ଦ୍ୱାରା ପରିତ୍ୟକ୍ତ ଓ ଉପେକ୍ଷିତ ଅବସ୍ଥାରେ ରହିଥିବା ସ୍ଥାନଗୁଡ଼ିକୁ ସଫା କରାଯାଇଥିଲା। ସରପଞ୍ଚ ଶ୍ରୀମତୀ ପ୍ରମୋଦିନୀ ପ୍ରଧାନ ଭଟଲି ପଞ୍ଚାୟତକୁ ଏକ ସ୍ୱଚ୍ଛ ସୁନ୍ଦର ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କ ସହଯୋଗ ପାଇଁ ପଞ୍ଚାୟତର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସରପଞ୍ଚଙ୍କ ସ୍ୱଚ୍ଛତା ଅଭିଯାନକୁ ପଞ୍ଚାୟତବାସୀ ସ୍ୱାଗତ ଜଣାଇବା ସହିତ ତାଙ୍କ ମହତ୍ କାର୍ଯ୍ୟ ପାଇଁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଭଟଲି ପୀଠରେ ନବନିର୍ମିତ ବାଉତି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ପୀଠରେ ଶ୍ରୀ ଦଧିବାବନ ମହାପ୍ରଭୁଙ୍କ ପରମ ଭକ୍ତ ପରମାନନ୍ଦ ସାହୁଙ୍କ ଦ୍ୱାରା ସପ୍ତାଦଶ ଶତାବ୍ଦୀରୁ ସ୍ଥାପିତ ହୋଇଥିବା ସଦାବର୍ତ୍ତ କୂଳ ଇଷ୍ଟଦେବୀ ମା ବାଉତୀଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଶ୍ରୀ ଦଧିବାବନ ମନ୍ଦିରରେ ପୂଜା, ମଙ୍ଗଳ ଆଳତୀ କରି ନିର୍ବିଘ୍ନରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସମାପନ ପାଇଁ ଶ୍ରୀ ଦଧିବାବନ ମନ୍ଦିର ମହାପ୍ରଭୁଙ୍କଠାରେ ମଙ୍ଗଳାର୍ପଣ କଲା ପରେ ଆଶୀର୍ବାଦ ସୂଚକ ଆଜ୍ଞାମାଳ ନେଇ ଶ୍ରୀ ଦଧିବାବନ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ, ହୁଳହୁଳି, ଘଣ୍ଟ ପାଟି ମଧ୍ୟରେ ଦଧିବାବନ ମହାପ୍ରଭୁଙ୍କ ଉଭାସ୍ଥଳସ୍ଥିତ ଚକ୍ର ପୁଷ୍କରିଣୀରୁ ପୂର୍ଣ୍ଣ ଜଳ କଳସ ଧରି ବାଉତି ମା ମନ୍ଦିରରେ ପହଞ୍ଚିବା ପରେ ସେଠାରେ ପ୍ରତିଷ୍ଠା ମହୋତ୍ସବ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।